ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କବିତା ବିଭାଗର ତାରା ସୂର୍ଯ୍ୟ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଅଛି ଉତ୍ତର କୁହ। କରେ ଦେଲା, କେଉଁମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି? ଉତ୍ତର ହେବ, ତାରାମାନଙ୍କୁ କବି ରବି ଅର୍ଥ ସୂର୍ଯ୍ୟଙ୍କ ପରି ରଶ୍ମିବାନ ବା ଯାହାର ରଶ୍ମି ଅଛି, ସୂର୍ଯ୍ୟ କିରଣ ଅଛି ବା ତେଜ ଅଛି ଏବଂ ଉଜ୍ଜଳ ଅଛି, ତାକୁ କବି କହିଛନ୍ତି। କାହାକୁ କହିଛନ୍ତି ନା ତାରାମାନଙ୍କୁ କହିଛନ୍ତି। ଖରେ ଦେଲା, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? କାହିଁକି ସେ ଭାବୁଛନ୍ତି ସେମାନଙ୍କ ମନରେ ଭୟ ଅଛି? କାରଣ ତାରାମାନେ ଦିନରେ ଦେଖା ନଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ସେ କହୁଛନ୍ତି ଯେ ସେମାନେ ତମେମାନେ ଯଦି ତମେମାନେ ସୂର୍ଯ୍ୟ, ତମେ କାହିଁକି ଦିନରେ ଆସୁନ, ତମେ କାହିଁକି ରାତିରେ ଆସୁଛ? ତ ଦିନରେ କ'ଣ ପାଇଁ ତମେ ଡରୁଛ? କାହାକୁ ତମେ ଡରୁଛ? ତମେ ତ ସୂର୍ଯ୍ୟ, ତମେ କାହାକୁ ଡରୁଛ ଏବଂ ଦିନରେ ନ ଆସି ରାତିରେ କ'ଣ ପାଇଁ ଆସୁଛ? ଗରେ ଦେଲା, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଭାସ୍କର ଅର୍ଥ ସୂର୍ଯ୍ୟ। ତ ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଘରେ ଦେଲା, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଛନ୍ତି? ଉତ୍ତର ହେବ, ଆମ୍ଭ ଭାସ୍କର ଅର୍ଥ ସୂର୍ଯ୍ୟଙ୍କୁ ଅନ୍ୟମାନଙ୍କ ଆଗରେ କ୍ଷୁଦ୍ର ତାରା ଦେଖାଯାଆନ୍ତି, କାରଣ ଆମ ସୂର୍ଯ୍ୟ ଅନ୍ୟମାନେ ମାନେ ଅନ୍ୟ ତାରାମାନଙ୍କ ଆଗରେ କ୍ଷୁଦ୍ର ବା ଛୋଟ ଦେଖାଯାଆନ୍ତି, କାରଣ ସେ ସୂର୍ଯ୍ୟଙ୍କ ବା ତାରାଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ଆମ ସୂର୍ଯ୍ୟ ସେ ଅନ୍ୟ ତାରାମାନେ ବା ଅନ୍ୟ ସୂର୍ଯ୍ୟମାନଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ସେଥିପାଇଁ ତାରାମାନଙ୍କୁ ଆମ ସୂର୍ଯ୍ୟ ଛୋଟ ଦେଖାନ୍ତି ବା କ୍ଷୁଦ୍ର ଦେଖାନ୍ତି। ଯେପରି ଆମ ସୂର୍ଯ୍ୟଙ୍କୁ ବା ଆମ ଆକାଶରେ ତାରାମାନେ ବହୁତ କ୍ଷୁଦ୍ର ଦେଖାଯାଆନ୍ତି, ସେହିପରି ତାରାମାନଙ୍କ ଜଗତରେ ଆମ ସୂର୍ଯ୍ୟ ତାରା ସଦୃଶ ବହୁତ କ୍ଷୁଦ୍ର ଦେଖାଯାଆନ୍ତି। ଅନ୍ୟ ତାରାମାନଙ୍କ ଆଗରେ ଆମ ସୂର୍ଯ୍ୟ ବା ଭାସ୍ୱର ତାଙ୍କର ଉଜ୍ଜଳ, ଭାସ୍ୱର ଅର୍ଥ ଉଜ୍ଜଳ, ତାଙ୍କର ଉଜ୍ଜଳତା ଦେଖାଯାଏ ନାହିଁ, କାରଣ ସେମାନେ ନିଜେ ତ ସୂର୍ଯ୍ୟ ନା, ତାଙ୍କ ଆଲୋକରେ ତାଙ୍କର ଆକାଶ ଆଲୋକିତ ହୋଇଯାଏ। ଯେପରି ଆମ ସୂର୍ଯ୍ୟଙ୍କ ଆଲୋକରେ ଆମ ଆକାଶ ଆଲୋକିତ ହୋଇଯାଏ, ଅନ୍ୟ ତାରା ଦିନରେ ଦେଖାଯାଆନ୍ତି ନାହିଁ, ସେହିପରି ଭାବରେ ତାରା ଜଗତରେ ତାରାମାନେ ଅର୍ଥ ସୂର୍ଯ୍ୟମାନଙ୍କ ଆଲୋକରେ ଆମ ସୂର୍ଯ୍ୟ ବି ଲୁଚିଯାଆନ୍ତି, ଅର୍ଥ ତାଙ୍କ ଆଲୋକ ସେମାନଙ୍କୁ ଦେଖାଯାଏ ନାହିଁ। ଉଜ୍ଜଳ ଅର୍ଥ ଭାସ୍ୱର ଅର୍ଥ ଉଜ୍ଜଳ। ଉଁରେ ଦେଲା, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଉତ୍ତର ହେବ, ଆମ ରାଜ୍ୟରେ ଆମ ସୂର୍ଯ୍ୟ ଆମ ଅନ୍ଧକାରକୁ ନାଶ କରି ଆଲୋକ ପ୍ରଦାନ କରିଥାନ୍ତି, ତେଣୁ ଆମେ ତାଙ୍କର ଉଦୟ ଚାହୁଁ, କାରଣ ସେ ଆସିଲେ ଆମର ଅନ୍ଧକାର ଦୂର ହୋଇ ଆମର ଆଲୋକ ଆସିବ, ଅର୍ଥ ରାତି ଦୂର ହୋଇ ଆମର ଦିନ ଆସିବ, ଯାହାଫଳରେ କି ଆମ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ବଞ୍ଚିପାରିବେ କେବଳ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ନ ଆସିଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମେ ତାଙ୍କର ଉଦୟ ଚାହୁଁ, କାରଣ ଆମର ଅନ୍ଧକାରକୁ କେବଳ ଆମର ସୂର୍ଯ୍ୟ ହିଁ ବିନାଶ କରି ଆମକୁ ଆଲୋକ ପ୍ରଦାନ କରିଥାନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ହେବ, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରୁଛନ୍ତି, ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି ଯେ କେବଳ ଆମ ଜଗତକୁ ଆମେ ଆଲୋକିତ କରିବୁ, ଅନ୍ୟ କାହାକୁ ନୁହେଁ, ଅନ୍ୟ କେଉଁ ଜଗତକୁ ଆଲୋକିତ କରିବୁନି। ସେଥିରେ ସଂକୀର୍ଣ୍ଣ ଅର୍ଥ କ୍ଷୁଦ୍ର ମନୋଭାବ ପ୍ରକାଶ ପାଇଛି ବା ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି, ଆମ ଜଗତକୁ ନୁହେଁ। ଖରେ ଦେଲା, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଉତ୍ତର ହେବ, ଆମ ଭାସ୍କର ଅର୍ଥ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ବା ରାଗ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରା ହୀନମାନ୍ୟତା ସ୍ପଷ୍ଟ ହୋଇଛି, କାରଣ ସେମାନଙ୍କଠାରୁ ଆମ ସୂର୍ଯ୍ୟ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ତାଙ୍କୁ କ୍ଷୁଦ୍ର ଦେଖାଯାଉଛନ୍ତି। ତ ସେ କଥା କବି ତାଙ୍କୁ ରାଗ ଲାଗୁଛି, କାରଣ ଆମ ସୂର୍ଯ୍ୟ ତ ଆମ ପାଇଁ ବହୁତ ବଡ଼, ସେମାନେ କାହିଁକି କହିବେ ତାଙ୍କୁ କ୍ଷୁଦ୍ର ଦେଖାଯାଉଛନ୍ତି? ତାଙ୍କ ଆକାଶରେ ବା ତାଙ୍କ ଗଗନରେ ଆମ ସୂର୍ଯ୍ୟ କ୍ଷୁଦ୍ର କ'ଣ ପାଇଁ ହେବେ? କାରଣ ଆମ ସୂର୍ଯ୍ୟ ଆମ ପାଇଁ ବହୁତ ବଡ଼, ସେ ଆମକୁ ଆଲୋକ ଦେଉଛନ୍ତି, ସେ ଆମ ପାଇଁ ସବୁଠାରୁ ବଡ଼ ବା ମହାନ। ତ ସେଥିପାଇଁ କବିଙ୍କ ମନରେ ରାଗ ଭାବ ପ୍ରକାଶ ପାଇଛି ବା କ୍ଷୋଭ ଭାବ ପ୍ରକାଶ ପାଇଛି। ଗରେ ଦେଲା, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ତ ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜ ଜଗତକୁ ଉଜ୍ଜଳ ବା ଆଲୋକିତ କରୁଥାନ୍ତି, ତା ସହିତ ସୂର୍ଯ୍ୟ ବହୁତ ଦୂରରେ ଥିବାରୁ ତାଙ୍କ ଆଲୋକରେ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଯେପରି ଭାବରେ ଠିକ୍ ସେହିପରି ଭାବରେ ଆମ ଆକାଶରେ ମଧ୍ୟ ତାରାମାନେ ଆମଠାରୁ ବହୁତ ଦୂରରେ ଥାଆନ୍ତି। ଆମ ସୂର୍ଯ୍ୟଙ୍କ ଆଲୋକ ବହୁତ ପ୍ରଖର ଏବଂ ଉଜ୍ଜଳ ହୋଇଥିବାରୁ ତାରାମାନେ, ଆମେମାନେ ଦିନରେ ତାରାମାନଙ୍କୁ ଦେଖିପାରନ୍ତି ନାହିଁ। ତା ସହିତ ସେମାନେ ବହୁତ ଦୂରରେ ଥାଆନ୍ତି। କେବଳ ରାତ୍ରି ହେଲେ ଆମେ ତାରାମାନଙ୍କୁ ଦେଖିପାରନ୍ତି, କାରଣ ରାତ୍ରି ସମୟରେ ଆମ ଆକାଶରେ ସୂର୍ଯ୍ୟ ନଥାନ୍ତି। ସେଥିପାଇଁ ତାଙ୍କର ଉଜ୍ଜଳ ଆଲୋକ ଆମ ଆକାଶରେ ନଥାଏ, ଯାହାଫଳରେ କି ଆମେ ଦୂରରେ ଥିବା ସେ ତାରାମାନଙ୍କୁ ଦେଖିପାରନ୍ତି। ସେହିପରି ଭାବରେ ତାରା ଜଗତରେ ମଧ୍ୟ ଯେତେବେଳେ ରାତି ହେଉଥିବ, ସେତେବେଳେ ଆମ ସୂର୍ଯ୍ୟଙ୍କୁ ସେମାନେ ଦେଖିପାରୁଥିବେ, କିନ୍ତୁ ଦିନବେଳେ ସେମାନେ ଆମ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ, କାରଣ ତାଙ୍କ ତାରାମାନଙ୍କର ଉଜ୍ଜଳ ଆଲୋକ ଅତି ଜୋରରେ ପଡ଼ୁଥିବାରୁ ବା ଚାରିଆଡ଼େ ପ୍ରଖରିତ ଫଳିତ ହେଉଥିବାରୁ ସେମାନେ ଆମ ସୂର୍ଯ୍ୟଙ୍କୁ ଦେଖିପାରୁନଥିବେ। ଘରେ ଦେଲା, କେଉଁ କଥାରେ ମହତ୍ ଜନମାନେ ବିବ୍ରତ ହୋଇନଥାନ୍ତି, ଅର୍ଥ ରାଗି ନଥାନ୍ତି? କେଉଁ କଥାରେ ମହତ୍ ଜନ ଅର୍ଥ ଯେଉଁମାନଙ୍କ ଚିନ୍ତାଧାରା ବହୁତ ମହାନ ଥାଏ, ଉଚ୍ଚ ବିଚାର ଥାଏ, ସେମାନେ କେଉଁ କଥାରେ ଆଦୌ ରାଗି ନଥାନ୍ତି? ତ ଯାହାକୁ ଯେଉଁ ପ୍ରକାର କଥା ଯେଭଳି ଭାବରେ ଦେଖାଯାଏ, ତାହାକୁ ସେ ସେଇଭଳି କହିଥାଏ। ଯେଉଁ କଥାଟା ଯାହାକୁ ସେ ଯେପରି ଭାବେ ଗ୍ରହଣ କରିବ ବା ଯେପରି ଭାବେ ତା ଆଖିକୁ ଦେଖାଯିବ, ସେ ସେଇ କଥାଟା ସେଇଭଳି କହିବ। ତେବେ ଏହି କଥାରେ ମହତ୍ ଲୋକ ବିବ୍ରତ ହୁଅନ୍ତି ନାହିଁ। ସେମାନେ ଜାଣିଛନ୍ତି ସେମାନେ ନିଜେ କ'ଣ। ତାଙ୍କୁ ଯଦି ଅନ୍ୟ ଜଣେ ଲୋକ ଯଦି ଛୋଟ ବା ହୀନ ମାନ୍ୟତା ଦୃଷ୍ଟିରେ ଦେଖିବ, ତାହେଲେ ସେମାନଙ୍କର କିଛି ଫରକ ପଡ଼ିବ ନାହିଁ ବା ସେମାନଙ୍କର କାର୍ଯ୍ୟରେ ବି କୌଣସି କ୍ଷତି ହେବ ନାହିଁ। ସେମାନେ ଯେଉଁଭଳି ଭାବରେ ଭଲ କର୍ମ କରିଚାଲିଛନ୍ତି, ସେହିଭଳି ଭାବରେ ସେମାନେ ଭଲ କର୍ମ କରିଚାଲିବେ। ତାଙ୍କର କୌଣସି ତାଙ୍କ ମନର କୌଣସି ପ୍ରକାର ଭାବନାରେ ବି ତାଙ୍କ ମନରେ ରାଗ ଆସିବ ନାହିଁ ଯେ ଅନ୍ୟ ଲୋକଟି କାହିଁକି ମୋତେ କ୍ଷୁଦ୍ର ବା ହୀନ ମାନ୍ୟତା ଦୃଷ୍ଟିରେ ଦେଖୁଛି। ତାହେଲେ ଏହି ଗୁଣଟି କାହା ପାଖରେ ଥାଏ? ମହତ୍ ଲୋକଙ୍କ ପାଖରେ ଥାଏ। ତ ଯେଉଁମାନେ ତାଙ୍କୁ ଯେଉଁ ଦୃଷ୍ଟିରେ ଦେଖିଲେ ବି ତାଙ୍କର କୌଣସି ଫରକ ପଡ଼ିନଥାଏ। ପ୍ରଶ୍ନଟି ଦେଲା, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ରବିପଣ ଅର୍ଥ ସୂର୍ଯ୍ୟପଣିଆ। ତ ତାରାମାନେ ସେମାନଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଉଥିଲା ବେଳେ ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ପଡ଼ିନଥାଏ। ଅର୍ଥାତ୍ ସେ କେବଳ ତାଙ୍କ ରାଜ୍ୟରେ ହିଁ ବା ତାଙ୍କ ଜଗତରେ ହିଁ ସେମାନେ ଆଲୋକ ବିତରଣ କରନ୍ତି। ତାଙ୍କର ଆଲୋକ ଅନ୍ୟ କେଉଁ ଜଗତରେ ବିତରଣ କରିନଥାଏ ବା ତା'ର ପ୍ରଭାବ ପକାଇ ନଥାଏ। ଅନ୍ୟ ଜଗତରେ ତାଙ୍କୁ ଅନ୍ଧାର ଭଳି ଦେଖାଯାଇଥାଏ। ତେଣୁ ତାରାମାନଙ୍କର ରବିପଣ ଅର୍ଥାତ୍ ତାଙ୍କର ସେ ସୂର୍ଯ୍ୟପଣ ବା ଉଜ୍ଜଳପଣ କେବଳ ତାଙ୍କ ରାଜ୍ୟରେ ହିଁ କାମ କରେ, ଅର୍ଥାତ୍ ତାଙ୍କ ରାଜ୍ୟରେ ହିଁ ସୀମିତ ହୋଇ ରହିଥାଏ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। 3 ନମ୍ବର ପ୍ରଶ୍ନ ଦେଲା, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କରେ ଦେଲା, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଅର୍ଥ ଯାହାକୁ ଯେମନ୍ତ ଅର୍ଥ ଯେପରି ଭାବରେ ଦେଖାଯାଏ, ଦିଶେ ଅର୍ଥ ଦେଖାଯାଏ, ତେମନ୍ତ ଅର୍ଥ ସେହିପରି ଭାବରେ, ଭାସେ ଅର୍ଥ କହେ। ତ ଯାହାକୁ ଯେପରି ଭାବରେ ଦେଖାଯାଏ, ସେହିପରି ଭାବରେ ସେ କହିଥାଏ। ତ ଲେଖିବ ଯାହାକୁ ଡଟ୍ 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 ସେ ଭାସେ। ଉକ୍ତ ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭବ କ୍ଷେତ୍ରରେ ମଣିଷର ନିଜର ବିଚାରଧାରା, ଯେକୌଣସି ଘଟଣା ତା'ର ଅନୁଭବ କ୍ଷେତ୍ରରେ ମଣିଷ ନିଜର ବିଚାରଧାରାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାରା ଓ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରି କବି ଏକ ତୁଳନା ଆଣିଛନ୍ତି ଯେ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର କହୁଥିବା ବେଳେ ଆମ ରାଜ୍ୟରେ ସୂର୍ଯ୍ୟ ମହାନ, ତାଙ୍କର କିରଣରେ ଆମର ଅନ୍ଧକାର ଦୂର ହୋଇଥାଏ। ତ ତାରା ରାଜ୍ୟର ଲୋକଙ୍କ ଭାବନାରେ ଆମ ରାଜ୍ୟର ସୂର୍ଯ୍ୟଙ୍କ ଆକଳନ ଗୁରୁତ୍ୱହୀନ, ସେ ବହୁତ ସାନ। କାରଣ ଯାହାକୁ ଯାହା ଯେମିତି ଦେଖାଯାଏ, ତାହାକୁ ସେ ସେଇଭଳି ବର୍ଣ୍ଣନା କରିଥାଏ। କିନ୍ତୁ ଆମ ରାଜ୍ୟରେ ସୂର୍ଯ୍ୟ ବହୁତ ବଡ଼ ଏବଂ ବହୁତ ଉଜ୍ଜଳ ଦେଖାଯାଉଥିବା ବେଳେ ତାରା ରାଜ୍ୟରେ ବା ତାରା ଜଗତରେ ତାରାମାନଙ୍କୁ ଆମ ସୂର୍ଯ୍ୟ ବହୁତ କ୍ଷୁଦ୍ର ଏବଂ ଛୋଟ ଦେଖାଯାଆନ୍ତି ଏବଂ ଅନୁଜ୍ଜଳ ବା ଉଜ୍ଜଳ ମଧ୍ୟ ଦେଖାଯାଆନ୍ତି ନାହିଁ। କିନ୍ତୁ ଆମ ପାଇଁ ତ ସେ ମହାନ ନା, ଆମ ଆଖିରେ ସେ ତ ବହୁତ ବଡ଼, ବହୁତ ଉଜ୍ଜଳ। ତେଣୁ ତାଙ୍କ ରାଜ୍ୟରେ ତାଙ୍କୁ ଯଦି ଛୋଟ ଦେଖାଗଲେ, ସେଥିରେ ଆମ ସୂର୍ଯ୍ୟଙ୍କର ଅସ୍ତିତ୍ୱ ତ ହରେଇଲେନି, ସେ ସେହିପରି ଭାବରେ ରହିଲେ। ତେଣୁ ଏଥିରେ ମହତ୍ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ସେ ଏକଥା ଜାଣିଲା ପରେ ବି ସେ କ'ଣ ସୂର୍ଯ୍ୟଙ୍କର ଆଲୋକ ସେହିପରି ଭାବରେ ରହିଲା, ସେ ଆମକୁ ସେହିପରି ଭାବରେ ଆଲୋକ ପ୍ରଦାନ କଲେ ଏବଂ ତା ସହିତ ଆମ ଅନ୍ଧକାରକୁ ମଧ୍ୟ ଦୂର କଲେ। ତେଣୁ ସେ ମହତ୍ ଲୋକ ଥିଲେ। ତେଣୁ ତାଙ୍କର କିଏ ଯଦି ତାଙ୍କୁ ଛୋଟ କହିଲା କିମ୍ବା କିଏ ଯଦି ତାଙ୍କୁ କ୍ଷୁଦ୍ର ବୋଲି କହିଲା, ତାଙ୍କର ସେଥିରେ କୌଣସି ଯାଏ ଆସେ ନାହିଁ ବା କିଛି ଫରକ ପଡ଼େ ନାହିଁ। ଖରେ ଦେଲା, ଯେ ଯାହାର ହିତ କରେ ନହେଲେ ତା ନାମ ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଅର୍ଥ ଯେ ଯାହାର ଉପକାର ବା ହିତ କାର୍ଯ୍ୟ କରିଥାଏ, ଆମେ ତା ପ୍ରତି କୃତଜ୍ଞତା ଜ୍ଞାପନ କରିଥାଉ। ଯଦି ତା ପ୍ରତି ଆମେ କୃତଜ୍ଞତା ନ କରୁ, ତାହେଲେ ଆମେ କ'ଣ ହେଲୁ? ନିମକ ହାରାମ ହେଲୁ ବା ତା ପ୍ରତି କୃତଘ୍ନ ହେଲୁ। ଯିଏ ଯାହାର ଡଟ୍ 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 ନିମକ ହାରାମ।
ଉକ୍ତ ପଦ୍ୟାଂଶଟି ପଠିତ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବିଷୟରୁ ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। ଯିଏ ଆମର ଉପକାର କରିଥାଏ, ଆମେ ତା'ର କୃତଜ୍ଞତା ଜ୍ଞାପନ କରୁଥାଉ। କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାତ୍ମକ ଭାବ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ ସୂର୍ଯ୍ୟ ଅନ୍ଧକାର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁଥାଉ। ତାରା ଯେତେ ବଡ଼ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତା'ର ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ଆମ ଦେଶରେ ଆମେ ହିତକାରୀଙ୍କ ପ୍ରତି କୃତଜ୍ଞତା ଜଣାଇଥାଉ, କାରଣ ସୂର୍ଯ୍ୟ ଆମ ପାଇଁ ଦେବତା ଏବଂ ସୂର୍ଯ୍ୟଙ୍କ ବିନା ଆମେ ଚଳିପାରିବୁ ନାହିଁ ବା ତିଷ୍ଠି ପାରିବୁନି ବା ବଞ୍ଚିପାରିବୁ ମଧ୍ୟ ନୁହେଁ। କାରଣ ସୂର୍ଯ୍ୟ ଯଦି ନ ଆସିବେ, ତାହେଲେ ଆମେ କିପରି ବଞ୍ଚିବୁ? ଗଛ କିପରି ବଡ଼ ହେବ? ଆମେ କିପରି ଖାଦ୍ୟ ଖାଇବୁ? ଆମେ କେଉଁଭଳି ଭାବରେ ଆମେ ରାତି ବିତେଇବୁ? ଏବଂ ଦିନ ନ ଆସିଲେ ଆମେ କିପରି ଭାବରେ ଚଳିବୁ ବା ବଞ୍ଚିପାରିବୁ ନାହିଁ? ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉ ବା ତାଙ୍କ ଆଗରେ ଆମେ ପ୍ରଣାମ ଜଣାଉ। ସେ ଆମର ଦେବତା। ତେଣୁ ଏହା ନ କରେ ଯେ ନିମକ ହାରାମ ବୋଲି ଆମେ ତାକୁ କହୁ। ଯିଏ ଆମର ଉପକାର କରିଥାନ୍ତି, ତାଙ୍କୁ ଯଦି ଆମେ କୃତଜ୍ଞତା ଜ୍ଞାପନ ନ କରୁ, ତାହେଲେ ଆମେ ତାକୁ ନିମକ ହାରାମ କହୁ ବା ତାକୁ କୃତଘ୍ନ ବୋଲି କହିଥାଉ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ ଏବଂ ଚିରଋଣୀ। ତ ପ୍ରଶଂସାଟି ଶିକ୍ଷାମୂଳକ। 4 ନମ୍ବର ପ୍ରଶ୍ନ ଦେଲା, ଦିଆଯାଇଥିବା ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରି ରଜନୀ, ରଜନୀ ଅର୍ଥ ରାତ୍ରି, ନିଶା, ବିଭାବରୀ, ଯାମିନୀ। ଭାସ୍କର ଅର୍ଥ ସୂର୍ଯ୍ୟ, ତପନ, ଦିବାକର, ପ୍ରଭାକର, ଭାନୁ ଓ ରବି। ଗଗନ ଅର୍ଥ ଆକାଶ, ଅନନ୍ତ, ନଭ, ବ୍ୟୋମ। ତମ ଅର୍ଥ ଅନ୍ଧାର, ତମିସ୍ରା। ତାରା ଅର୍ଥ ନକ୍ଷତ୍ର, ତାରକା। 5 ନମ୍ବର ପ୍ରଶ୍ନ ଦେଲା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଲା ଲାଭ, କ୍ଷୟ, ଉଦୟ, ହିତ, ପ୍ରଚୁର, ମହତ, କ୍ଷୁଦ୍ର, ଆଲୋକ। ତ ଏହାର ବିପରୀତ ଶବ୍ଦ ଲେଖିବା। ଲାଭର କ୍ଷତି, କ୍ଷୟର ଅକ୍ଷୟ, ଉଦୟର ଅସ୍ତ, ହିତର ଅହିତ, ପ୍ରଚୁରର ଅଳ୍ପ ବା ଅପ୍ରଚୁର, ମହତର ହୀନ ବା ଅମହତ, କ୍ଷୁଦ୍ରର ବୃହତ, ଆଲୋକର ଅନ୍ଧକାର। 6 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ଯେପରି ଦେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷରେ କ'ଣ ଆସିବ? ମୁଁ, ଆମେ ଆଉ ଆମ୍ଭେମାନେ। ମୁଁ ଆସିବ ପ୍ରଥମ ପୁରୁଷରେ, ଆମେ ଆସିବ ବା ଆମ୍ଭେମାନେ ଆସିବ। ତ ଏଠି ମୁଁ ଦେଇନାହିଁ, ଏଠି କ'ଣ ଦେଇଛି? ଆମ୍ଭ ଦେଇଛି। ଆମ୍ଭ ଆସିବ ବା ଆମ୍ଭେ ଆସିବ। ସେଠି ଆମ୍ଭ ଆସିବ, ଆମ୍ଭେ ନୁହେଁ, ଏଠି ଆମ୍ଭ ଆସିବ। ସେହିପରି ଦ୍ୱିତୀୟ ପୁରୁଷରେ କିଏ ଆସିବ? ତୁ ଆସିବ, ତୁମ୍ଭେ ଆସିବେ, ତୁମ୍ଭେମାନେ ମଧ୍ୟ ଆସିବେ ଯଦି ଦେଇଥାଏ। ତ ଏଠି କ'ଣ ଦେଲା? ତୁମ୍ଭ ଦେଲା, ତୁମ୍ଭେ ଦେଲା। ତ ତୁମ୍ଭେ, ତୁମ୍ଭ ଏଗୁଡ଼ିକ ଦ୍ୱିତୀୟ ପୁରୁଷ। ଦ୍ୱିତୀୟରେ ଯିଏ କହୁଥାଏ, ତ ମୁଁ କହୁଥାଏ, ମୁଁ ହେଲି ପ୍ରଥମ ପୁରୁଷ। ଯିଏ ଶୁଣୁଥାଏ ସେ ହେଲା ଦ୍ୱିତୀୟ ପୁରୁଷ। ତୁ କିମ୍ବା ତୁମ୍ଭେମାନେ, ସେମାନେ ହେଉଛନ୍ତି ଦ୍ୱିତୀୟ ପୁରୁଷ। ସେପରି ଆଉ ଜଣେ ଯଦି ଠିଆ ହେଇଥିବ, ତାହେଲେ ସେ ହେଇଯିବ ତୃତୀୟ ପୁରୁଷ। ଯେପରି ସେ, ସେମାନେ, ତ ଏମାନେ ହେବେ ତୃତୀୟ ପୁରୁଷ। ତ ତୃତୀୟ ପୁରୁଷରେ କିଏ ଆସିବ? ସେ ବା ଯେକୌଣସି ନାମ, ରାମ, ଦାମ, ଶ୍ୟାମ, ଗୋପାଳ, ଯେକୌଣସି ନାମ, ସେଗୁଡ଼ିକ ତୃତୀୟ ପୁରୁଷରେ ଆସିବ। ତାହେଲେ ଏଠି ସେ ଦେଲା ଆଉ ରବି ଦେଲା ଏବଂ ତାରା ଅଛି, ତ ସେ, ତାରା, ରବି ମଧ୍ୟ ତୃତୀୟ ପୁରୁଷରେ ଆସିବେ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କରେ ଦେଲା, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? କିଏ ଶ୍ରେଷ୍ଠତ୍ୱ? ଉତ୍ତର ହେବ, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ସମୃଦ୍ଧି କରିବାରେ ସଫଳ ହୋଇଛନ୍ତି। ତାଙ୍କ ରଚିତ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି ଆଦି କାବ୍ୟ କବିତା ବିଶେଷ ଆଦୃତ। ତାରା ସୂର୍ଯ୍ୟ କବିତାଟିରେ କବିଙ୍କର ତାରା ସୂର୍ଯ୍ୟ କବିତାଟିରେ କବିଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଅଛି। ଏହି କବିତାରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନା ଆଣିଛନ୍ତି। ଏହି ତୁଳନାରେ ସେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ତାରକାମାନେ ରବି ରଶ୍ମିମାନ, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ହେଲେ ମଧ୍ୟ ବା ସୂର୍ଯ୍ୟଙ୍କ କିରଣ ଦେଉଥିଲେ ମଧ୍ୟ ସେମାନେ ସାନ ଦିଶିଥାନ୍ତି, କାରଣ ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, ଅନତି ଦୂରରେ ଅଛନ୍ତି। ସେଥିପାଇଁ ସେମାନେ ଆମକୁ ସାନ ବା ଛୋଟ ଦେଖାଯାଆନ୍ତି। ତ ସେମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି। ସେମାନେ କେବଳ ନିଜ ଜଗତକୁ ଆଲୋକିତ କରିଥାନ୍ତି। ତ କବିଙ୍କ ବର୍ଣ୍ଣନାରେ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ କବି କହୁଛନ୍ତି ଯେ ସେ ଜାଣିଲେ ଯେ ତମେ ମାନେ ସୂର୍ଯ୍ୟ, ଅର୍ଥ ତାରାମାନଙ୍କୁ କହୁଛନ୍ତି ତମେ ସୂର୍ଯ୍ୟ ଅଟ ସତ, ଏ କଥା ସତ ଯେ ତମେ ସୂର୍ଯ୍ୟ ଅଟ, କିନ୍ତୁ ତମେ ଆଲୋକିତ କରୁଛ ନିଜର ଜଗତ, କେବଳ ତାରା ଜଗତକୁ ତମେ ଆଲୋକିତ କରୁଛ, ଆମ ଜଗତକୁ ନୁହଁ। ପ୍ରକୃତ ଭାବରେ ବିଚାର କଲେ ଏହି ଅଂଶରେ, ମାନେ ସୂର୍ଯ୍ୟଙ୍କ ଅଂଶ ହୋଇ ମଧ୍ୟ ତାରକାମାନେ କୌଣସି ଭୟଭାବ ହେତୁ ନିଜକୁ ଦିବସରେ ବା ଦିନରେ ପ୍ରକାଶ କରିବାରେ ଅସମର୍ଥ। ସେ ଦିନରେ ଆସନ୍ତି ନାହିଁ ବୋଲି କବି କଥା ଭାବୁଛନ୍ତି, କିନ୍ତୁ ସତରେ ସେମାନେ ଦିନରେ ଥାଆନ୍ତି, ସେମାନେ ରାତିରେ ଦେଖାଯାଆନ୍ତି। କାରଣ ଆମ ସୂର୍ଯ୍ୟଙ୍କର ଆଲୋକ ଏତେ ପ୍ରଖର ହେଇଥାଏ ଯେ ତାହା ସବୁଆଡ଼କୁ ଆଲୋକିତ କରିଥାଏ ଏବଂ ତାରାମାନେ ବହୁତ ଦୂରରେ ଥିବାରୁ ସୂର୍ଯ୍ୟଙ୍କର ଆଲୋକଟି ଆମେ ସୂର୍ଯ୍ୟଙ୍କ ଆଲୋକରେ ସେମାନେ କ'ଣ ହେଇଥାନ୍ତି? ଲୁଚି ଯାଇଥାନ୍ତି। କାରଣ ସୂର୍ଯ୍ୟଙ୍କ ଆଲୋକ ତାରାଙ୍କ ଆଲୋକ ତୁଳନାରେ ବହୁତ ପ୍ରଖର ହେଇଥାଏ ଆମ ପାଖରେ, ତ ସେଥିପାଇଁ ସେମାନେ ଲୁଚି ଯାଇଥାନ୍ତି, ତ ସେଥିପାଇଁ ସେମାନେ ଦେଖାଯାଇ ନଥାନ୍ତି। କିନ୍ତୁ କବି ଭାବୁଛନ୍ତି ସେ କ'ଣ ପାଇଁ ଏତେ ଭୟ କରୁଛନ୍ତି? କାରଣ ସେମାନେ ତ ନିଜେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅଂଶ, ତ ସେମାନେ ଭୟ କାହିଁ କରୁଛନ୍ତି? ସେମାନେ କ'ଣ ପାଇଁ ଦିନରେ ଆସୁନାହାନ୍ତି? ତ ସେମାନେ ସ୍ୱାର୍ଥପର ହୋଇ କେବଳ ନିଜ ଜଗତକୁ ଆଲୋକିତ କରୁଛନ୍ତି। ନିଜ ରାଜ୍ୟରେ ପ୍ରଚୁର କିରଣ ପ୍ରଦାନ କରି ନିଜର ରବିପଣକୁ ପ୍ରକାଶ କରନ୍ତି। ଅର୍ଥ ସେମାନେ ନିଜ ରାଜ୍ୟରେ ତାଙ୍କ ସୂର୍ଯ୍ୟ, ନିଜ ରାଜ୍ୟରେ ସେ ତାଙ୍କର ଆଲୋକିତ କରିଥାନ୍ତି, ତାରା ଜଗତରେ ଆଲୋକିତ କରି ନିଜ ରବିପଣ ଅର୍ଥ ସୂର୍ଯ୍ୟପଣକୁ ପ୍ରକାଶ କରିଥାନ୍ତି। ଏହା ହେଉଛି ସଂକୀର୍ଣ୍ଣ ମନୋଭାବର ପରିଚୟ ଦେଇଥାଏ। ତ ଆମ ରାଜ୍ୟରେ ସୂର୍ଯ୍ୟ ଅନ୍ଧକାରକୁ କ୍ଷୟ କରନ୍ତି, ଅର୍ଥ ଅନ୍ଧକାରକୁ ଦୂର କରିଥାନ୍ତି। ତେଣୁ ଆମେ ରବିଙ୍କର ବା ସୂର୍ଯ୍ୟଙ୍କର ଉଦୟ ଚାହିଁଥାଉ, କାରଣ ତାଙ୍କ ଉଦୟରେ ଆମ ରାତି ଯାଇ ଆମ ରାତିର ଅନ୍ଧକାରକୁ ବିନାଶ କରି ସେ ଆଲୋକ ପ୍ରଦାନ କରିଥାନ୍ତି। ଆମେ ସେଥିପାଇଁ ସବୁବେଳେ ସକାଳକୁ ବା ସୂର୍ଯ୍ୟଙ୍କୁ ଅନେଇଥାଉ ଯେ ସେ କେତେବେଳେ ଉଦୟ ହୋଇ ଆସିବେ ଏବଂ ଆମେ ଆମର ନିତ୍ୟ ଦିନର ଆମେ କାର୍ଯ୍ୟ କରିବୁ, ନିତ୍ୟ କାର୍ଯ୍ୟ ଗୁଡ଼ିକ ଆମେ କରିପାରିବୁ ବୋଲି ଆମେ ଅନେଇଥାଉ। ଏବଂ ଗଛ ମଧ୍ୟ ଅନେଇଥାଏ ସେ କିପରି ସୂର୍ଯ୍ୟଙ୍କ ଆଲୋକ ପାଇ ସେ ଖାଦ୍ୟ ତିଆରି କରିବ ଏବଂ ସେ ଖାଦ୍ୟ ତିଆରି କଲେ ସେ ନିଜେ ଖାଇବା ସହିତ ଆମକୁ ମଧ୍ୟ ଦେଇଥାଏ ଏବଂ ଆମେ ବଞ୍ଚିଥାଉ। ଯଦି ସୂର୍ଯ୍ୟ ନ ଆସିବେ ତାହେଲେ ଆମେ ବଞ୍ଚିପାରିବୁ ନାହିଁ ବା ତିଷ୍ଠି ପାରିବୁ ନାହିଁ। ତ କବିଙ୍କ ଭାଷାରେ, ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହିଁଥାଉ ତାଙ୍କର ଉଦୟ। ତ ଆମ ରାଜ୍ୟରେ ଆମର ସୂର୍ଯ୍ୟ ଆମର ତମସା କ୍ଷୟ କରନ୍ତି ବା ଅନ୍ଧକାରକୁ ଦୂର କରିଥାନ୍ତି, ଏଣୁ ଆମେ ଚାହୁଁଥାଉ ତାଙ୍କର ଉଦୟ, ଅର୍ଥ ସେଥିପାଇଁ ଆମେ ତାଙ୍କର ଉଦୟ ଚାହିଁଥାଉ। ସୂର୍ଯ୍ୟ ଆମର ହିତ ସାଧନ କରିଥାନ୍ତି। ଆମେ ସୂର୍ଯ୍ୟଙ୍କ ନିକଟରେ ଚିରକୃତଜ୍ଞତା ଜ୍ଞାପନ କରୁ। ତାରା ଯେତେ ବଡ଼ ହୋଇଥିଲେ ମଧ୍ୟ ଆମର କିଛି ଲାଭ ନାହିଁ, ସେ ଆମର ଅନ୍ଧକାରକୁ ଦୂର କରିପାରେ ନାହିଁ। ତେଣୁ ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି ସୂର୍ଯ୍ୟକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଖରେ ଦେଲା, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ଉତ୍ତର ହେବ, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ କାବ୍ୟ ଓ କବିତା ରଚନାରେ ଆଧୁନିକ ଯୁଗରେ ବେଶ ପ୍ରତିଷ୍ଠିତ ଓ ପ୍ରକୃତିକୁ ଜୀବନ୍ତ ରୂପେ ଦେଇ ସେ ଅତି ଉଚ୍ଚକୋଟୀର କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ତାରା ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତାରୁ ଆସିଅଛି। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବ ରୂପରେ ପ୍ରକାଶ କରିଛନ୍ତି। ତ କବିଙ୍କ ବିଚାରରେ ତାରାମାନେ ରବି ରଶ୍ମିମାନ ଅର୍ଥାତ୍ ସୂର୍ଯ୍ୟଙ୍କ କିରଣରେ ସାନ ସାନ ଦେଖାଯାଇଥାନ୍ତି। ସେମାନେ ପ୍ରଭାକର ହୋଇ ମଧ୍ୟ, ଅର୍ଥାତ୍ ସୂର୍ଯ୍ୟ ହୋଇ ମଧ୍ୟ, ପ୍ରଭାକର ହେଉଛନ୍ତି ସୂର୍ଯ୍ୟଙ୍କର ଅନ୍ୟ ନାମ, ସୂର୍ଯ୍ୟ ହୋଇ ମଧ୍ୟ ଦିନରେ ବା ଦିବସରେ ନ ଦିଶି ରାତିରେ ଦେଖାଯାଆନ୍ତି। ହୁଏତ ଏଥିରେ ସେମାନଙ୍କର ମନରେ ଥିବା କିଛି ଭୟ ପ୍ରକାଶ ପାଉଛି। କବିଙ୍କ ବିଚାରରେ ଏଭଳି ଆଚରଣ ଶୋଭନୀୟ ନୁହେଁ। ସେମାନେ ସ୍ୱାର୍ଥପର ଭାବରେ ନିଜର ଜଗତକୁ ଆଲୋକିତ କରନ୍ତି। ଏଭଳି ସଂକୀର୍ଣ୍ଣ ମନୋଭାବକୁ କବି ପସନ୍ଦ କରିନାହାନ୍ତି। ତେବେ ତାରକା ରାଜ୍ୟର ଲୋକେ ଆମର ସୂର୍ଯ୍ୟଙ୍କୁ ଗୋଟିଏ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବି ଅଭିମାନ ହୋଇ ଉଠିଛନ୍ତି। କବିଙ୍କ ବର୍ଣ୍ଣନାରେ, ଆମ୍ଭ ଭାସ୍କରକୁ ତୁମ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତ ଆମ ସୂର୍ଯ୍ୟଙ୍କୁ ତମ ରାଜ୍ୟର ଲୋକ ସମସ୍ତେ ମାନେ ତମ ଆକାଶରେ ସେ କ୍ଷୁଦ୍ର ଏକ ତାରା ବୋଲି ତମେ କହୁଛନ୍ତି, କିନ୍ତୁ ସେ ଆମ ପାଇଁ ବହୁତ ମହାନ, ସେ ଆମ ପାଇଁ ବହୁତ ବଡ଼, ସେ ଆମକୁ ଅନ୍ଧକାରରୁ ମୁକ୍ତ କରି ସେ ଆମକୁ ଆଲୋକ ପ୍ରଦାନ କରନ୍ତି। ସେଥିପାଇଁ ଆମେ ଚାହୁଁଥାଉ ସେ ଉଦୟ ହୁଅନ୍ତୁ। ତ ତମକୁ ସେ କ୍ଷୁଦ୍ର ଦେଖାଯାଉଛନ୍ତି, କିନ୍ତୁ ସେ ଆମ ପାଇଁ କ୍ଷୁଦ୍ର ନୁହନ୍ତି, ସେ ଆମ ପାଇଁ ବହୁତ ବଡ଼। ଏକଥା କବି ଅଭିମାନ ସହିତ କହୁଛନ୍ତି। ସେମାନଙ୍କର ଏଭଳି ଭାବନାକୁ କବି ଅତ୍ୟନ୍ତ ଅଭିମାନ ସହିତ ଅପସନ୍ଦ କରି କହିଛନ୍ତି ଯେ ଯାହାକୁ ଯାହା ଯେମନ୍ତ ଦେଖାଯାଏ ସେ ସେଇଭଳି କଥା କହେ, ଯାହାକୁ ଯାହା ଯେଉଁପରି ଦେଖାଯାଏ ସେ ସେହିପରି କଥା କହେ। ତମକୁ ତମ ଆକାଶରେ ଆମ ସୂର୍ଯ୍ୟ ବହୁତ ଛୋଟ ଦେଖାଗଲେ ଏବଂ ତମକୁ ଦିନକୁ ସେ ଦିନରେ ମଧ୍ୟ ସେ ଦେଖାଯାଉ ବି ନଥିବେ, କିନ୍ତୁ ସେ ଆମ ପାଇଁ ବହୁତ ବଡ଼। ସେ ଆମ ଆକାଶରେ ସେ ସବୁଠାରୁ ଉଜ୍ଜଳ ଉଜ୍ଜଳ ପ୍ରତୀତମାନ ସେ ଦେଖାଯାଉଛନ୍ତି ଏବଂ ସେ ଆମ ପାଇଁ ସବୁକିଛି କରିଛନ୍ତି ବା ଆମକୁ ସେ ବଞ୍ଚେଇ ରଖିଛନ୍ତି। ତେଣୁ ସେ ଆମ ପାଇଁ ମହାନ। ତମକୁ ତମେ ଯାହା କହି, ତମକୁ ଯାହା ଦେଖାଗଲା ତମେ ତାହା କହିପାର, କିନ୍ତୁ ସେ ଆମ ପାଇଁ ମହାନ। ତମ କହିଲେ, ତମ କହିବାରେ ତାଙ୍କର ମହତ୍ଵପଣିଆ କମିଯାଉନି ବା ତାଙ୍କର ବଡ଼ପଣ କମିଯାଉନି ବା ତାଙ୍କର ଉଜ୍ଜଳପଣ ବା ତାଙ୍କର ଉଜ୍ଜଳତା ବା ତାଙ୍କର ସେ ଯେତେ ବଡ଼ ସେଇଟା ତାଙ୍କର କମିଯାଇ ସେ କ୍ଷୁଦ୍ର ହେଇଯାଉ ନାହାନ୍ତି। ଏକଥା କବି ଅଭିମାନର ସହିତ କହିଛନ୍ତି। କିନ୍ତୁ ଏଥିରେ ମହତଙ୍କର କିଛି ଯାଏ ଆସେ ନାହିଁ। ତମେ କହିଲେ କ'ଣ ସେ ଛୋଟ ହେଇଯିବେ? ତମେ କହିଦେଲେ ସେ କ'ଣ ଆମକୁ ଆଲୋକ ଦେବେ ନାହିଁ? ନା ତମେ କହିଦେଲେ ସେ କ୍ଷୁଦ୍ର ହେଇଯିବେ? ତମେ କହିଲେ ସେ କ୍ଷୁଦ୍ର ଦେଖାଯାଉଛନ୍ତି, ସେ କ'ଣ କ୍ଷୁଦ୍ର ହେଇଗଲେ? ହେଲେ ନାହିଁ। ତ ସିଏ ତ ମହତ୍ପଣ, ସିଏ ତ ମହତଙ୍କର। ତାହେଲେ ମହତଙ୍କର ଏଥିରେ କିଛି ଯାଏ ଆସେ ନାହିଁ, କାରଣ ସେ ବଡ଼ପଣ, ସେ ବହୁତ ବଡ଼। ତ ବାସ୍ତବିକରେ କବି ଗଙ୍ଗାଧର ଅଭିମାନ ପ୍ରକାଶ କରି ଅଭିମାନ ପ୍ରକାଶରେ କବିତାଟି ମନଛୁଆଁ ହୋଇପାରିଛି। ବାସ୍ତବିକରେ କବି ଗଙ୍ଗାଧରଙ୍କର ଅଭିମାନ ପ୍ରକାଶରେ କବିତାଟି ମନଛୁଆଁ ହୋଇପାରିଛି। ଗରେ ଦେଲା, ତାରା ସୂର୍ଯ୍ୟ କବିତାରେ ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ମାନେ ଏହାର ଭାବନା ଆମକୁ ଏକ ମହାଶିକ୍ଷା ପ୍ରଦାନ କିପରି କରେ? ଗ ନମ୍ବର ପ୍ରଶ୍ନ ଦେଲା, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ତ ଉତ୍ତର ହେବ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ମହତ୍ ସ୍ରଷ୍ଟା। ତାଙ୍କ କାବ୍ୟ କବିତା ଗୁଡ଼ିକ ନୀତିଶିକ୍ଷାମୂଳକ ଓ ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରିଥାଏ। କବିଙ୍କ ମନ ବର୍ଣ୍ଣନାରେ ରବି ପରି ରଶ୍ମିମାନ ହୋଇ ମଧ୍ୟ ତାରକାମାନେ ସାନ ସାନ ଦେଖାଯାଆନ୍ତି। ଅର୍ଥାତ୍ ସୂର୍ଯ୍ୟଙ୍କ ପରି ସେ ତେଜିଆନ ବା ରଶ୍ମିମାନ ହେଲେ ମଧ୍ୟ ସେ ଆମକୁ ଛୋଟ ଦେଖାଯାଆନ୍ତି। ଦିନରେ ନ ଦେଖାଯାଇ ସେମାନେ ରାତିରେ ଦେଖାଯାଆନ୍ତି। ତ ଏହିଭଳି କାର୍ଯ୍ୟମୂଳରେ କିଛି ଭୟଭାବ ରହିଛି। ଏହି ଭୟଭାବ ତାରକାମାନଙ୍କୁ ସାନ କରିଛି। ଏହି ବର୍ଣ୍ଣନାରୁ ଏକ ମହାଶିକ୍ଷା ମିଳେ ଯେ ମଣିଷ ଭୟାଳୁ ହେଲେ ସେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯାଏ। ତ ଯଦି ତୁମେ ଭୟ କରିବ, ତାହେଲେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯିବ। ଯଦି ତୁମେ ନିର୍ଭୟରେ, ନିର୍ଭୀକ ଭାବରେ ସବୁ କାର୍ଯ୍ୟକୁ ସାମ୍ନା କରିବ, ସବୁ ପରିସ୍ଥିତିକୁ ସାମ୍ନା କରିବ, ତାହେଲେ ତୁମେ ସବଳ ହୋଇ ଉଠିବ ଏବଂ କାହା ଆଗରେ ତୁମେ ସାନ ହେବ ନାହିଁ, ସବୁବେଳେ ବଡ଼ ହୋଇ ରହିବ। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର ବୋଲି କହୁଥିଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କର ମହତ୍ହାନି ହୁଏ ନାହିଁ। ଯଦି ସେମାନେ ତାରା ରାଜ୍ୟର ଲୋକମାନେ ଯଦି ତାଙ୍କୁ ଛୋଟ ବୋଲି କହିବେ, ତେଣୁ ସୂର୍ଯ୍ୟ କ'ଣ ଛୋଟ ହେଇଯିବେ? ସୂର୍ଯ୍ୟ ଛୋଟ ହେବେନି, ସେ ଯେପରି ଥିଲେ ସେପରି ଥିବେ। ତାଙ୍କର ଯେଉଁ ଉଜ୍ଜଳତା ଥିଲା ସେ ଉଜ୍ଜଳତା ରହିବ। ସେ କ'ଣ ଛୋଟ ହେଇଗଲେ ନା ତାଙ୍କର ଉଜ୍ଜଳତା କମିଗଲା? ସେପରି ହୁଏ ନାହିଁ। ସେହିପରି ଭାବରେ ମହତ୍ ଲୋକଙ୍କ ଠାରେ ଏଇ କଥା ଦେଖାଯାଏ। ମହତ୍ ଲୋକଙ୍କୁ କେତେ ଲୋକ କେତେ କଥା କହିଲେ ମଧ୍ୟ ତାଙ୍କର ମହତ୍ଵ ପଣିଆ କମିଯାଇ ନଥାଏ। ମନେକର ତୁମେ ବହୁତ ଭଲ ପାଠ ପଢ଼, ଯଦି ତୁମକୁ କିଏ ଯଦି କ'ଣ କହେ, ଏ ନା ସେ ପଢ଼ୁନି, ଯଦି ତୁମକୁ କିଏ ବି କିଛି ବି କହେ, ତାକୁ ଯେପରି ଦେଖାଯିବ ସେ ସେହିପରି କହିବ। ସେଥିରେ ତୁମେ ବିଚଳିତ ହେବନି ବା ବିବ୍ରତ ହେବ ନାହିଁ। ଯାହାକୁ ଯେପରି ଦେଖାଯାଏ ସିଏ ସେପରି କହିବ, ସେଥିରେ ମହତ୍ ପଣିଆ ତ କମିଯିବନି ନା, ମହତ୍ଵ ହାନି ହୁଏ ନାହିଁ। କାରଣ ଯାହାକୁ ଯାହା ଯେମିତି ଦିଶେ ସେ ତାହାକୁ ସେଇଭଳି ଭାବରେ ପ୍ରକାଶ କରିଥାଏ। ଏଥିରେ ମହତ୍ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ତ କବିଙ୍କ ବର୍ଣ୍ଣନାରେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ଏକଥାରେ ମହତଙ୍କର କି ଯାଏ ଆସେ? ଯେମନ୍ତ ଅର୍ଥ ଯେପରି, ଦିଶେ ଅର୍ଥ ଦେଖାଯାଏ, ତେମନ୍ତ ଅର୍ଥ ସେହିପରି, ଭାସେ ଅର୍ଥ କହେ। ତ ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହିଥାଏ। ଏକଥାରେ ମହତଙ୍କର କ'ଣ ଯାଏ ଆସେ? ତ କବିଙ୍କ ବର୍ଣ୍ଣନାରୁ, ଏହି କବିତାରୁ ଆମକୁ ଏକ ମହାଶିକ୍ଷା ମିଳେ ଯେ ନିଜ ଭାବନାରେ ଯାହା ଭାବୁନା କାହିଁକି, ଯିଏ ନିଜ ଭାବନାରେ ସେ ଯାହା ବି ଭାବୁନା କାହିଁକି, ତାହାକୁ ନେଇ ତୁମେ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ତାରା ସୂର୍ଯ୍ୟ କବିତାରୁ ଅନ୍ୟ ଏକ ମଧ୍ୟ ମହାଶିକ୍ଷା ମିଳେ ଯେ ହିତକାରୀ ପ୍ରତି, ଯିଏ ଆମର ହିତ କରେ, ଅର୍ଥାତ୍ ଯିଏ ଆମର ଉପକାର କରେ, ତା ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ। ନହେଲେ ମଣିଷ କୃତଘ୍ନ ବୋଲି ବିବେଚିତ ହୋଇଥାଏ। କ'ଣ ହୋଇଥାଏ? କୃତଘ୍ନ ବୋଲି ବିବେଚିତ ହୋଇଥାଏ। ତ ଏହା ଥିଲା ଆମର ବିଷୟବସ୍ତୁ। ତୁମକୁ ଯଦି ଭଲ ଲାଗିଥିବ ତାହେଲେ ତୁମେମାନେ ଦେଖିବ।